ରାଧିକା, ସେପଟେ ଦେଖିଲୁ, ସେ ଲୋକଟା ତୋ ବାପାଙ୍କ ଭଳି ଦିଶୁଛି ନା?
ଦିଶୁଛି କଣ, ସେ ପରା ତା ବାପା। ବାପା।
ତାମାନେ ମୁଁ ଗୋଟେ ଝାଡ଼ୁଦାର ଝିଅକୁ ସାଙ୍ଗ କରିଥିଲି। ଶୁଣ ରାଧିକା, ଆଜିଠାରୁ ତୋ ସହିତ ମୋର ଖେଳିବା ବୁଲିବା ସବୁ ବନ୍ଦ। ଚାଲ ମାମୁନି। ମାମୁନି, ତୁ ରହିଗଲୁ କାହିଁକି?
କାଜଲ, ରାଧିକାର ବାପା ଯଦି ଆମ ବାପା ହୋଇଥାନ୍ତେ, ତାହେଲେ ଆମ ସାଙ୍ଗ ମଧ୍ୟ ଆମକୁ ଏମିତି ଘୃଣା କରିଥାନ୍ତେ। ଶୁଣ କାଜଲ, ଆଜିଠାରୁ ତୋ ସହିତ ବି ମୋର ଖେଳିବା ବୁଲିବା ବନ୍ଦ।
ମଉସା।
ମାରେ, ଆମେ ପୁରା ଗରିବ ପାଠୁଆ। ଏହି ଝିଅ ଯେତେବେଳେ ଏଡ଼ିକିଟିଏ ହେଇଥିଲା, ତାକୁ ମୁଁ ପାଠ ପଢେଇ ବଡ଼ ମଣିଷ କରିଛି ରେ ମା। ମୁଁ କଣ ଜାଣିଥିଲି ସେ କଲେଜ ଗଲା ପରେ ତା ସାଙ୍ଗମାନେ ତାକୁ ଘୃଣା କରିବେ? ଏକଥା ଶୁଣି ମତେ ଭାରି କଷ୍ଟ ଲାଗୁଛି ରେ ମା, ମତେ ଭାରି କଷ୍ଟ ଲାଗୁଛି।
ମଉସା, ମୋର ଭୁଲ ହେଇଯାଇଛି ମଉସା, ମତେ କ୍ଷମା କରିଦିଅ ମଉସା। ଆଜିଠୁ ତୁମେ ମଉସା ନୁହଁ, ତୁମେ ମୋ ବାପା। ରାଧିକା, ତୁ ବି ମତେ କ୍ଷମା କରିଦେ। ମାମୁନି, ତୁ ବି ମତେ କ୍ଷମା କରିଦେ। ଆଜିଠୁ ଆମେ ତିନି ଜଣ କେବେ ବି ଅଲଗା ହବାନି।
ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।